ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭୁବନେଶ୍ୱର ବିଜେପି କଲେଜରେ ର୍ୟାଗିଂ ଅଭିଯୋଗ, ଜଣେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସିନିୟର। ମାଡ଼ ଖାଇଥିବା ଛାତ୍ର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। କଲେଜ କ୍ୟାମ୍ପସ ଭିତରେ ଜୁନିୟର ଛାତ୍ରଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିଛନ୍ତି ସିନିୟର। ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ବଡ଼ଗଡ଼ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିବିଆଇ ଜାଲରେ ରେଳବାଇର ପୂର୍ବତନ କର୍ମଚାରୀ ପ୍ରମୋଦ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ସିବିଆଇ ରେଡ୍ କରାଯାଇଛି। 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। ଚାକିରି କାଳ ଭିତରେ ଗତ 15 ବର୍ଷରେ ପ୍ରମୋଦ ଏବଂ ତାଙ୍କ ପରିବାର ଲୋକଙ୍କର ସମ୍ପତ୍ତି 3 କୋଟି 25 ଲକ୍ଷ ଟଙ୍କା ହେବା କଥା। ଏଥିରୁ ସେ ଖର୍ଚ୍ଚ କରିଛନ୍ତି 88,58,000 ଟଙ୍କା। ସେହିପରି 2 କୋଟି 36 ଲକ୍ଷ ଟଙ୍କା ସଞ୍ଚୟ ରହିବା କଥା, କିନ୍ତୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 4 କୋଟି 28 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ଆୟ ତୁଳନାରେ 59%ରୁ ଅଧିକ। କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜ୍ୟ ବିଜେଡି ସରକାର ମାଗଣା ଚାଉଳ ଘୋଷଣା କରିଛନ୍ତି। ଏହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି କେବଳ ଶ୍ରେୟ ନେବା ପାଇଁ ରାଜନୀତି କରୁଛି ବିଜେଡି ସରକାର। ଓଡ଼ିଶା ସରକାର ଯେଉଁ ମାଗଣା ଚାଉଳ ଦେବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଦେଲା ପରେ ଏହାର ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବେ ବୋଲି ରାଜ୍ୟ ସରକାର କହୁଛନ୍ତି, ସେମାନଙ୍କର ଲିଷ୍ଟ ଦେଇପାରିବେ କି ରାଜ୍ୟର ବିଜେଡି ସରକାର? ପୂର୍ବରୁ ରାଜ୍ୟ ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଉଥିଲେ, ସେଥିରେ କେନ୍ଦ୍ରର ଭାଗ 27 ଟଙ୍କା ଥିଲା। କେବଳ ଶ୍ରେୟ ନେବା ପାଇଁ ବିଜେଡି ସରକାର ଏଭଳି ଘୋଷଣା କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ସେହିପରି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି ରାଜ୍ୟ ସରକାରଙ୍କର ସତ ଧରାପଡ଼ିଛି। ଭାରତ ସରକାର ଚାଉଳ ଫ୍ରି ଦେଉଛନ୍ତି, ହେଲେ ସେହି ଚାଉଳକୁ ରାଜ୍ୟ ସରକାର 22 ବର୍ଷ ଧରି ଟଙ୍କିକିଆ ଚାଉଳ ନାଁରେ ଦେଉଥିଲେ। କେବଳ ଧୂଆଁବାଣ ମାରୁଥିଲେ ରାଜ୍ୟ ସରକାର। ଟଙ୍କିକିଆ ଚାଉଳ ନାହିଁ, ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ଏହା ଦିଆଯାଉଛି ବୋଲି ସେ କହିଛନ୍ତି। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି କି କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଉଥିଲା। ବର୍ତ୍ତମାନ ସମୟରେ ଆବଶ୍ୟକତା ଦେଖି ମୁଖ୍ୟମନ୍ତ୍ରୀ ପୁଣି ଥରେ ଘୋଷଣା କରିଛନ୍ତି। ବର୍ଷ ତମାମ ସେଥିପାଇଁ 185 କୋଟି ଟଙ୍କା ମଧ୍ୟ ବ୍ୟୟ ହେବ। ନବୀନ ସରକାର କେବେ ନିର୍ବାଚନକୁ ଦେଖି କିଛି କରନ୍ତି ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ। ସବୁ ପ୍ରତୀକ୍ଷାର ଅନ୍ତ। କାଲିଠୁ ଓଡ଼ିଶାରେ ମିଳିବ ବହୁ ପ୍ରତୀକ୍ଷିତ 5G mobile ସେବା। ଓଡ଼ିଶାରେ ଜିଓର 5G ସେବାର ଶୁଭାରମ୍ଭ କରିବ ଜିଓ। ପ୍ରଥମେ ଭୁବନେଶ୍ୱର ଓ କଟକ ସହରରେ ଉପଲବ୍ଧ ହେବ ଜିଓ 5G। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ଏହି ଅବସରରେ 100ଟି ଟେଲିକମ୍ ଟାୱାର ଉଦ୍ଘାଟନ ହେବ। ଏଥିସହିତ 2 ଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ। ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା ସି ଡଟ୍ର ପ୍ରଦର୍ଶନୀ ମଧ୍ୟ ହେବ। ଏପର୍ଯ୍ୟନ୍ତ ଦେଶର 66ଟି ସହରରେ 5G ସେବା ଯୋଗାଉଛି ଜିଓ। କଟକ ସାଲେପୁରରେ ନାବାଳିକା ଛାତ୍ରୀଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ମାମଲା। ଥାନାରେ ଏତଲା ଦେଲେ ଛାତ୍ରୀଙ୍କର ପରିବାର ଲୋକେ। ଏତଲାରେ ଉଲ୍ଲେଖ ଅଛି, ଯୁକ୍ତ 2ରେ ଅଧ୍ୟୟନ କରୁଥିବା ଏହି ନାବାଳିକା ଛାତ୍ରୀଙ୍କୁ ସାଲେପୁର ବସଷ୍ଟାଣ୍ଡରୁ କିଛି ଅଜଣା ଯୁବକ ଏକ କାରରେ ଅପହରଣ କରି ନେଇଯାଇଥିଲେ। ଅପହରଣ କରିଥିବା ଯୁବକମାନେ ଛାତ୍ରୀଙ୍କୁ କଲେଜ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ହାତ ଗୋଡ଼ ମୁହଁ ବାନ୍ଧି ଦେଇ ଫେରାର ହୋଇଯାଇଥିଲେ। ସେପଟେ ଛାତ୍ରୀ ଜଣଙ୍କୁ ଗତକାଲିଠାରୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଅଛି। ସାଲେପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ପୀଡ଼ିତା ଛାତ୍ରୀଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ପରିତ୍ୟକ୍ତ ଗୃହରୁ ସ୍ଥାନୀୟ ଲୋକେ ଏବଂ କଲେଜ ଛାତ୍ରଛାତ୍ରୀ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପାରାଦୀପ ବନ୍ଦର ଭିତରେ ରୁଷୀୟ ଇଞ୍ଜିନିୟରଙ୍କର ପୋଷ୍ଟମର୍ଟମ ଶେଷ ହୋଇଛି। ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସୂତ୍ରରୁ ସୂଚନା ମିଳିଛି ଯେ ରୁଷୀୟ ଇଞ୍ଜିନିୟର ସର୍ଗେଇଙ୍କର ମୁଣ୍ଡରେ ଲାଗିଥିବା ଆଘାତ, ସାମ୍ନାପଟ ମୁଣ୍ଡ ଫାଟି ରକ୍ତ ବାହାରିଥିଲା। ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ। ସେପଟେ କୁଜଙ୍ଗ ମେଡିକାଲରେ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶେଷ ହୋଇଛି ପୋଷ୍ଟମର୍ଟମ। ଆଉ ପୋଷ୍ଟମର୍ଟମର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଏବେ ପାରାଦୀପ ପୋର୍ଟ ମେଡିକାଲକୁ ନିଆଯାଇଛି ମୃତଦେହ। ପରବର୍ତ୍ତୀ ସମୟରେ ମୃତଦେହକୁ ରୁଷିଆ ପଠାଯିବ ବୋଲି ସୂଚନା ମିଳିଛି। ସେପଟେ ଜାହାଜର କ୍ୟାପ୍ଟେନଙ୍କର ଅଭିଯୋଗ ଆଧାରରେ ସାମୁଦ୍ରିକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସାମୁଦ୍ରିକ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଥିବା ସହିତ ଅଲଦାନା ଜାହାଜରେ ଥିବା କ୍ରୁ ମେମ୍ବରକୁ ପଚରାଉଚରା କରିଛି। କ୍ରିକେଟର ରିଷଭ ପନ୍ତ କାର ଦୁର୍ଘଟଣାରେ ଆହତ ହେବା ଘଟଣା। ଅଧିକ ଚିକିତ୍ସା ପାଇଁ ରିଷଭକୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି।
ବିସିସିଆଇର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପନ୍ତଙ୍କ ଚିକିତ୍ସା କରିବେ। କାର ଦୁର୍ଘଟଣାରେ ଆହତ ହେବା ପରେ ପନ୍ତ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପନ୍ତଙ୍କ ଲିଗାମେଣ୍ଟ ଇଞ୍ଜୁରିର ଚିକିତ୍ସା କରାଯିବ। ତେବେ ମିଳିଥିବା ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ପନ୍ତଙ୍କୁ 6 ମାସ ସମୟ ଲାଗିପାରେ। 2 ଦିନ ତଳେ ପନ୍ତଙ୍କୁ ଆଇସିୟୁରୁ ସିଫ୍ଟ କରାଯାଇ ପ୍ରାଇଭେଟ୍ ୱାର୍ଡକୁ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ତଳସରା ଥାନା ଘୋଘର ନିକଟ ଇବ୍ ନଦୀର ଦର୍ଶନୀୟ ସ୍ଥାନ କାନକୁଣ୍ଡଠାରେ ପୁଣି ଅଘଟଣ। ପାଣିରେ ଗାଧୋଉଥିବା ବେଳେ ଭାସିଗଲେ 3 ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ଥିବା ସୂଚନା। 3 ଯୁବକ ଝାରସୁଗୁଡ଼ା ଅଞ୍ଚଳର ଏବଂ ପିକନିକ୍ କରିବା ପାଇଁ ଆସିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଲିଶଙ୍କରା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 18 ତାରିଖରେ ରାଉରକେଲା ସେକ୍ଟର 15 ଅଞ୍ଚଳର ଜଣେ ଯୁବକ ସେଲ୍ଫି ନେବାବେଳେ ଗୋଡ଼ ଖସିଯାଇ ପାଣିରେ ନିଖୋଜ ହୋଇଯାଇଥିଲେ। 44 ଘଣ୍ଟା ପରେ ତାଙ୍କର ମୃତଦେହ ମିଳିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମନ୍ଦିର ଗର୍ଭରୁ ବାଲି କଢ଼ାଯିବା ନେଇ ଉତ୍ତର ପଶ୍ଚିମ ପଟେ କ୍ରେନ୍ ସାହାଯ୍ୟରେ ବିମ୍ ଲଗାଯାଇଛି। ମନ୍ଦିରକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ଅନୁସାରେ ବିମ୍ ଲଗାଯିବାର ବ୍ୟବସ୍ଥା କରାଯିବା ସହିତ ଏକ୍ସପର୍ଟଙ୍କ ଦ୍ୱାରା ବାଲି କଢ଼ାଯିବା ନେଇ ବ୍ୟବସ୍ଥା କରାଯିବ। ସେପଟେ ପ୍ରଥମରୁ ବାଲି କଢ଼ାଯିବା ପ୍ରକ୍ରିୟାକୁ ସନ୍ଦେହ ଦୃଷ୍ଟିରେ ଦେଖି ଆସୁଥିବା କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ ସମାନ ଅଭିଯୋଗ ଆଣି କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ପୋଲିସ ଦେବ ଓଲି ଖବର, ମୋବାଇଲରେ ମିଳିବ ହକି ବିଶ୍ୱକପ୍ ଖବର। ଏନେଇ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏହି ହେଲ୍ପଲାଇନ୍ ନମ୍ବର ହେଉଛି 7377770070। ଏ ନମ୍ବର 24 ଘଣ୍ଟା କାମ କରିବ। ଜନସାଧାରଣଙ୍କୁ ଯାହା ଆବଶ୍ୟକ ହ୍ୱାଟ୍ସଆପ୍ ଜରିଆରେ ପୋଲିସ ସୂଚାଇ ଦେବ। ଏହି ନମ୍ବର ମାଧ୍ୟମରେ ଦର୍ଶକ ଟ୍ରାଫିକ୍, ଟିକେଟ୍, ପାର୍କିଂ ଓ ସ୍କୋର ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। କଟକ ସଦର ଥାନା ପୋଲିସ କବ୍ଜାରେ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ। 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିଲା ପୋଲିସ। ଗିରଫ ଡକାୟତଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ ହୋଇଛି। ଗୋଟିଏ କାର୍, 3 ମୋଟରସାଇକେଲ, 35 ଗ୍ରାମର ସୁନା ସହିତ 20ଟି ୱାକିଟକି ଜବତ ହୋଇଥିବା ସୂଚନା ମିଳିଛି। 35 ଫୁଟ ଗଭୀର କୂଅରୁ 2 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲେ ଯୁବକ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ରଘୁନାଥ ସାହିରେ 35 ଫୁଟ ଅଣଓସାରିଆ ଗଭୀର କୂଅରୁ ଦିଲୀପ ନାୟକ ନାମକ ଜଣେ ଯୁବକଙ୍କୁ ଉଦ୍ଧାର କରିଛି ଢେଙ୍କାନାଳ ଅଗ୍ନିଶମ ବିଭାଗ। ଦିଲୀପ ଅସାବଧାନତା ବଶତଃ ଆଜି ସକାଳୁ କୂଅ ଭିତରକୁ ଖସି ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଜରୁରୀକାଳୀନ ସେବା 112କୁ ଯୋଗାଯୋଗ କରିଥିଲେ। ପରେ ଢେଙ୍କାନାଳ ଅଗ୍ନିଶମ ବିଭାଗ ପହଞ୍ଚି ଦିଲୀପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। କଟକ ବାଦାମବାଡ଼ି ହାଇକୋର୍ଟ କଲୋନୀରେ ଥିବା A to Z solution ସଂସ୍ଥାରେ ଗତକାଲି ପୋଲିସ ଚଢ଼ାଉ ଘଟଣାରେ ସଂସ୍ଥାର ମାଲିକଙ୍କ ସହିତ ମୋଟ 4 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଏହା ସହିତ ଅଧିକ ତଥ୍ୟ ହାସଲ ପାଇଁ ସଂସ୍ଥାର ମାଲିକ ତଥା ପରିଚାଳନା ନିର୍ଦ୍ଦେଶକ ବିନୟ ଦାସଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛନ୍ତି ଡିସିପି। ପୂର୍ବରୁ ସମ୍ପୃକ୍ତ ସଂସ୍ଥା ନାଁରେ ଚାକିରି ଦେବାକୁ କହି ଠକେଇ ଅଭିଯୋଗ ହୋଇଥିଲା। ଶହ ଶହ ଯୁବକ ଯୁବତୀଙ୍କୁ ବିଭିନ୍ନ ସଂସ୍ଥାରେ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଚଳୁ କରିଥିଲା ସମ୍ପୃକ୍ତ ସଂସ୍ଥା। ତେବେ ଚାକିରି ଦେବା ବଦଳରେ ବେକାର ଯୁବକ ଯୁବତୀମାନଙ୍କୁ ଠକି ଚାଲିଥିଲା ସଂସ୍ଥା। ଏପରିକି ଟଙ୍କା ଫେରସ୍ତ ମାଗିଲେ ସଂସ୍ଥାର କର୍ମଚାରୀମାନେ ନିର୍ଯାତନା ବି ଦେଇଥିବା ଅଭିଯୋଗ ରହିଛି। ତେବେ ଏନେଇ ବାଦାମବାଡ଼ି ଥାନାରେ 5ଟି ଲିଖିତ ଅଭିଯୋଗ ହେବା ପରେ ଗତକାଲି ରାତିରେ ଚଢ଼ାଉ କରିଥିଲା ପୋଲିସ। ରେଡ୍ ବେଳେ ପୋଲିସ ବହୁ କାଗଜପତ୍ର ଜବତ କରିବା ସହିତ ଅନେକ କମ୍ପ୍ୟୁଟର ହାର୍ଡଡିସ୍କକୁ ମଧ୍ୟ ଜବତ କରିଛି। ଚଳିତ ମାସ 9 ତାରିଖରେ କମିଶନରେଟ୍ ପୋଲିସ ପାଳିବ ପ୍ରତିଷ୍ଠା ଦିବସ। ଏହା ଭିତରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ହେବାର 15 ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି ପୋଲିସ। ଆଜି କଟକର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିବେଟ୍ କମ୍ପିଟିସନ ଆୟୋଜିତ ହୋଇଛି। ପୋଲିସ କମିଶନର ସୌମେନ୍ଦୁ ପ୍ରିୟଦର୍ଶୀ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। 15 ବର୍ଷ ପୂର୍ତ୍ତିକୁ ଆଖିରେ ରଖି ଆଗକୁ ପୋଲିସ ପିପୁଲ ମିଟ୍, ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କମିଶନର କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ସହରର ବଜାର ସାହିରେ ମହାଲକ୍ଷ୍ମୀ ସୁନା ଦୋକାନ ମାଲିକ ଓ ତାଙ୍କର ଝିଅଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ଡିସେମ୍ବର 15 ତାରିଖ ରାତିରେ ଘଟିଥିବା ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାଉଜର, 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିବା ସହିତ 3ଟି ମୋଟରସାଇକେଲ, ସୁନା ଅଳଙ୍କାର ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଥିବା ଅତିରିକ୍ତ ଏସ୍ପି ପିକେ ଦଳାଇ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଆଁଳାଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କର ତତ୍ତ୍ୱାବଧାନରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଦଳର ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବଲାଙ୍ଗୀର ବେଲପଡ଼ା ବ୍ଲକ ତଅଁଳା ଗାଁର ପୁରୁଷୋତ୍ତମ ବେହେରା ହତ୍ୟାକାଣ୍ଡ ମାମଲାରେ ତଦନ୍ତ କରି ହେମନ୍ତ ପୁଟିଙ୍କୁ ଗିରଫ କରିଛି ପୋଲିସ। ଡିସେମ୍ବର 31 ତାରିଖ ଦିନ ହେମନ୍ତ ପୁରୁଷୋତ୍ତମପୁରକୁ ଭୋଜି କରିବାକୁ ଡାକି ନେଇ ପ୍ରଚୁର ମଦ ପିଆଇଥିଲେ। ନିଶାସକ୍ତ ଅବସ୍ଥାରେ ହେମନ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ହେମନ୍ତ ହଠାତ୍ ରାଗିଯାଇ ଟାଙ୍ଗିଆରେ ଚୋଟ ପକାଇବାରୁ ପୁରୁଷୋତ୍ତମଙ୍କ ମୃତ୍ୟୁ ହୋଇଥିଲା। ପରେ ପୁରୁଷୋତ୍ତମଙ୍କ ଶବକୁ ଘୋଷାଡ଼ି ଘୋଷାଡ଼ି ନେଇ ନିକଟସ୍ଥ ଜଙ୍ଗଲର ଏକ ନାଳ ନିକଟରେ ଫୋପାଡ଼ି ଦିଆଯାଇଥିଲା। ପରେ ପୁରୁଷୋତ୍ତମଙ୍କ ମୃତଦେହ ବେକ ଓ ମୁଣ୍ଡରେ ଚୋଟ ଲାଗିଥିବାରୁ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଶ୍ୱକପ୍ ହକି ଟ୍ରଫି ପରିକ୍ରମା କରୁଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶ୍ୱକପ୍ ହକିର ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ଏକ ଡକୁମେଣ୍ଟାରୀ। କଳା, ସଂସ୍କୃତି ଏବଂ ପରମ୍ପରାକୁ ଡକୁମେଣ୍ଟାରୀରେ ସ୍ଥାନ ଦିଆଯାଇଥିବା ବେଳେ ହକି ବିଶ୍ୱକପ୍କୁ ସମର୍ପିତ ହୋଇଛି ଏହି ଡକୁମେଣ୍ଟାରୀ। ପଦ୍ମପୁର ଜିଲ୍ଲା ଗଠନ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜିଲ୍ଲା ଗଠନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଏନେଇ ବିଭାଗ ପ୍ରସ୍ତୁତ ଅଛି। ରାଜଧାନୀ ଭୁବନେଶ୍ୱରରେ ଅସୁରକ୍ଷିତ ପୋଲିସ, ସୁରକ୍ଷା ମାଗିଲେ ପୋଲିସ। ମହିଳା ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଶହୀଦନଗର ଅଞ୍ଚଳରେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ କର୍ମଚାରୀ ହେଲେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ। ଗତ 2 ତାରିଖ ରାତିରେ ଏସ୍ଆଇ ଶୁଭଶ୍ରୀ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଥାନାରେ ଶୁଭଶ୍ରୀ ଏକ ଲିଖିତ ଅଭିଯୋଗ କରିବା ପରେ ଶହୀଦନଗର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶୁଭଶ୍ରୀ ଏତଲାରେ ଦର୍ଶାଇଛନ୍ତି ଯେ ନିଜ କାର୍ ଯୋଗେ ମହିଳା ଥାନାରୁ ପୋଲିସ ବାରାକରେ ଥିବା କ୍ୱାର୍ଟରକୁ ରାତି 1:30ରେ ଫେରୁଥିଲେ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ବଡ଼ ଗାଡ଼ି ଧକ୍କା ଦେବାକୁ ଚେଷ୍ଟା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ଧମକାଇବାକୁ ଏବଂ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ। ଶୁଭଶ୍ରୀ ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ କାର୍ ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଯାଞ୍ଚ କରି କାରକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଘଟଣାରେ ଡିସିପି କହିଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଘ ଚମଡ଼ା ଜବତ, ଦଲାଲ ଗିରଫ। ବୌଦ୍ଧରୁ ମହାବଳ ବାଘ ଚମଡ଼ା ଏବଂ ସୋନପୁରରୁ କଲରାପତିରିଆ ବାଘ ଚମଡ଼ା ଜବତ। ବୌଦ୍ଧରେ ଧରାପଡ଼ିବା ପରେ ସୋନପୁରରେ ବାଘ ଚମଡ଼ା ଲିଙ୍କ ଦେଇଥିଲା ଅଭିଯୁକ୍ତ। ମହାବଳ ବାଘ ଚମଡ଼ାକୁ 7 ଲକ୍ଷ ଏବଂ କଲରାପତିରିଆ ବାଘ ଚମଡ଼ାକୁ 3 ଲକ୍ଷ ଟଙ୍କାରେ ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ଅନୁଗୁଳ ଜିଲ୍ଲାରେ ବିଜେପି ପକ୍ଷରୁ ନୂତନ ଭାବରେ ଚଳାଚଳ କରିଥିବା ମହିମା ଗୋସାଇଁ ଏକ୍ସପ୍ରେସକୁ ବିପୁଳ ସ୍ୱାଗତ କରାଯାଇଛି। ଏ ଟ୍ରେନ୍ ସମ୍ବଲପୁରଠାରୁ ଅନୁଗୁଳ, ତାଳଚେର ଓ ଢେଙ୍କାନାଳ ଦେଇ ସପ୍ତାହରେ 3 ଦିନ ଚଳାଚଳ କରିବ। 29 ତାରିଖରେ ଟ୍ରେନ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେହିଭଳି ତାଳଚେରରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ୱାଗତ କରିଥିଲେ। ଟ୍ରେନ୍ରେ ଥିବା ଯାତ୍ରୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ରାସ୍ତା କଡ଼କୁ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତାର ଆଳି ସିଙ୍ଗିରି ନିକଟସ୍ଥ ମାଳପାଟଣା ନିକଟରେ ଓଲଟିଲା ବସ୍। ବସ୍ରେ 35ରୁ ଅଧିକ ଯାତ୍ରୀ ଥିବାବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଆଳିରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ବସ୍ଟି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଓଡ଼ିଶାରେ ବିଶ୍ୱକପ୍ ହକି ଫିଭର। ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡ ଟିମ୍। ପ୍ରଥମେ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଲା ଦଳ। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ମ୍ୟାଚ୍ ଖେଳିବ ନେଦରଲ୍ୟାଣ୍ଡ ଟିମ୍। ରାଜଧାନୀର ବଛା ବଛା 9ଟି ହୋଟେଲରେ ବିଶ୍ୱର ଶ୍ରେଷ୍ଠ 16ଟି ଦେଶର ଖେଳାଳି ରହିବାକୁ ଥିବା ବେଳେ ମେଫେୟାର ହୋଟେଲରେ ରହିବେ ନେଦରଲ୍ୟାଣ୍ଡ ଟିମ୍। ଖେଳାଳିଙ୍କ ନିଜ ଦେଶର ଖାଇବା ମେନୁ ଅନୁସାରେ ହୋଟେଲ ପକ୍ଷରୁ ମେନୁ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସହିତ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି।
କେବଳ ଖାଦ୍ୟପେୟ ନୁହେଁ, ଖେଳାଳିଙ୍କର ଯେପରି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଚିଲିକାରେ ପକ୍ଷୀ ଗଣନା। ଆଜିଠାରୁ ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଚିଲିକାର ବାଲୁଗାଁ ଏବଂ ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ଟାଙ୍ଗୀ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ତେବେ ଏହି କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ଏନ୍ଜିଓ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ମୋଟ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ଜିପିଏସ୍, କ୍ୟାମେରା ଏବଂ ବାଇନାକୁଲାର ଜରିଆରେ ପକ୍ଷୀ ଗଣନା କରାଯାଉଛି। ବାଲୁଗାଁ ଟାଙ୍ଗୀ ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ଅଛନ୍ତି ବାଲୁଗାଁ ବନଖଣ୍ଡ ଅଧୀନରେ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କେନ୍ଦୁଝର ଯୋଡ଼ା ବନେଇକଳା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ରହସ୍ୟ ଉପରୁ ଧୀରେ ଧୀରେ ଫିଟିବାରେ ଲାଗୁଛି ପରଦା। ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶୁଭଶ୍ରୀଙ୍କର ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ତେବେ ନମୁନାର ଫରେନ୍ସିକ୍ ରିପୋର୍ଟ ଆସିବା ଯାଏଁ ଏହି ରିପୋର୍ଟ ସୁରକ୍ଷିତ ରଖାଯାଇଥିବା ସିଡିଏମ୍ଓ କହିଛନ୍ତି। ତେବେ ଶୁଭଶ୍ରୀଙ୍କର ଖାଦ୍ୟରେ ବିଷକ୍ରିୟା କେମିତି ହେଲା? ଏ ବିଷକ୍ରିୟା ପଛରେ କାହାର ହାତ ନାହିଁ ତ? ନୂଆବର୍ଷ ପାର୍ଟିରେ ଶୁଭଶ୍ରୀ କ'ଣ ଖାଇଥିଲେ? ନିଜ ହାତରେ ଶୁଭଶ୍ରୀ ଚାଉମିନ ଓ ଫ୍ରାଏଡ୍ ରାଇସ୍ ରୋଷେଇ କରିଥିଲେ ବୋଲି କୁହାଯାଉଛି। ପ୍ରସ୍ତୁତ ହୋଇଥିବା ଖାଦ୍ୟ ଶୁଭଶ୍ରୀଙ୍କ ସମେତ ଅନ୍ୟମାନେ ବି ଖାଇଥିଲେ। ଖାଇବା ପରେ କେବଳ ଶୁଭଶ୍ରୀଙ୍କର ଖାଦ୍ୟରେ ବିଷକ୍ରିୟା ହେଲା, ଅନ୍ୟମାନଙ୍କର କେମିତି ହେଲାନି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସେପଟେ ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କର ଡାକ୍ତର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଶୁଭଶ୍ରୀଙ୍କ ମୃତ୍ୟୁ ପରଠାରୁ ଦିବ୍ୟରଞ୍ଜନ ଗାୟବ। ଶୁଭଶ୍ରୀଙ୍କ ଏତଲା ଆଧାରରେ ଦିବ୍ୟରଞ୍ଜନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ପୋଲିସ ଚଳାଇଛି ତଦନ୍ତ। ସ୍ୱାଭାବିକ ହୋଇଛି ସମ୍ବଲପୁରରେ ଲାଗି ରହିଥିବା ନ୍ୟାୟିକ ଅଚଳାବସ୍ଥା। ଡିସେମ୍ବର 12 ତାରିଖରେ ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଜଜ୍ଙ୍କ ଚାମ୍ବର ଭିତରକୁ ଆନ୍ଦୋଳନକାରୀ ପଶି ଭଙ୍ଗାରୁଜା କରିବା ପରେ ପରିସ୍ଥିତି ସଙ୍ଗୀନ ହୋଇଥିଲା, ଯାହାଫଳରେ କୋର୍ଟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇଥିଲା। 12 ଡିସେମ୍ବରରୁ ସମ୍ବଲପୁର କୋର୍ଟ କଚେରୀରେ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ। ତେବେ ଏକ ବୈଠକ ପରେ ଓକିଲମାନେ ଯୋଗଦେଇ ସମ୍ବଲପୁରରେ ଚାଲିଥିବା ନ୍ୟାୟିକ ଅଚଳାବସ୍ଥା ଉପରେ ଆଲୋଚନା କରିଥିଲେ। ଏହାପରେ ସର୍ବସମ୍ମତିକ୍ରମେ ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାଧାରଣ ଜନତାଙ୍କର କୋର୍ଟ କଚେରୀରେ ଥିବା କାର୍ଯ୍ୟଗୁଡ଼ିକ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଯାଇଛି। ଫଳରେ ଏକ କୋର୍ଟର କୌଣସି କାର୍ଯ୍ୟରେ ଅସୁବିଧା ହେବ ନାହିଁ ବୋଲି ଲୋକମାନେ କହିଛନ୍ତି। ମିଳିଲା ପ୍ରତିଶ୍ରୁତି। ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କର ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି All Odisha Anganwadi Ladies Worker Association। ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ନେଇ ସଂଘର ସଭାପତି ସୁମିତ୍ରା ମହାପାତ୍ର ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ଦାବି ଉପରେ ବିଚାର ବିମର୍ଶ କରାଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦାବି ଉପରେ ମୁଖ୍ୟ ଶାସନ ସଚିବ ଅନ୍ୟ ବିଭାଗ ସହିତ ସଂଘର ବୈଠକ ହେବ। ସେତେଦିନ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆଉ ଏହି ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସଂଘ ସଭାପତି କହିଛନ୍ତି।
8 ଦଫା ଦାବି ନେଇ ଗତ 45 ଦିନ ହେଲା ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଚଳାଇଥିଲେ। ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନ ଯୋଗୁଁ ଅନେକ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲା। ଦାବି ପୂରଣ କରା ନ ଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। ହସୁଛି ଯଶୋଦା, କାନ୍ଦେ ଦେବକୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜ କଂସଙ୍କର ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରରେ ପହଞ୍ଚିଥିଲେ। ଯମୁନା ନଦୀରେ ଶ୍ରୀକୃଷ୍ଣ ଏବଂ ବଳରାମ ସଖା ସହୋଦରଙ୍କ ସହିତ ନାଚ ଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ଅନ୍ଧ ବ୍ରାହ୍ମଣକୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଚକ୍ଷୁଦାନ। ସେପଟେ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ସମସ୍ତ ଗୋପ ବାଳକଙ୍କୁ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ମହାରାଜ କଂସଙ୍କର ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ରମନ୍ତ୍ରୀଙ୍କ ସହିତ କରିଛନ୍ତି ଷଡ଼ଯନ୍ତ୍ର। ଏହାପରେ ମହାରାଜ କଂସ ଯମରାଜାଙ୍କୁ ପରାସ୍ତ କରିବା ପରେ ନାଚ ଗୀତରେ ଉତ୍ଫୁଲ୍ଲିତ ହୋଇଛନ୍ତି। ସୈନ୍ୟ ସାମନ୍ତ ଓ ପାତ୍ରମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ବସି ବିଶାଳ ପଟୁଆରରେ ଦିଗ୍ବିଜୟ କରିଥିଲେ ମହାରାଜ କଂସ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତ। ବରଗଡ଼ ଜିଲ୍ଲାରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିଲା ପରେ ରାଜ ଦରବାରରେ ମହାରାଜ କଂସ କରିଥିଲେ ବିପୁଳ ସ୍ୱାଗତ। ଦେଶବ୍ୟାପୀ ତାତିଲେ ଜୈନ ଧର୍ମାବଲମ୍ବୀ। ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ବିରୋଧ ପ୍ରଦର୍ଶନ। ପବିତ୍ର ଧାର୍ମିକ ସ୍ଥଳକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରୁଛନ୍ତି ଜୈନ ଧର୍ମାବଲମ୍ବୀ। ଏନେଇ ମୁମ୍ବାଇରେ ତେଜିଲା ଆନ୍ଦୋଳନ। ଲକ୍ଷାଧିକ ଜୈନ ଧର୍ମାବଲମ୍ବୀ ଆଜାଦ ମଇଦାନରେ ଏକାଠି ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଝାଡ଼ଖଣ୍ଡର ପାରସନାଥ ପବିତ୍ର ଜୈନ ଧର୍ମାବଲମ୍ବୀମାନଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ଏଠାରେ ଅନେକ ଜୈନ ମନ୍ଦିର ରହିଛି। ଏ ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ଭାବରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ପରେ ବିରୋଧ କରିଛନ୍ତି ଜୈନ ସମାଜ। ଜୈନ ଧର୍ମାବଲମ୍ବୀମାନେ ଆଶଙ୍କା କରୁଛନ୍ତି, ଧାର୍ମିକ ସ୍ଥଳୀକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିବା ପରେ ଏଠାରେ ଧର୍ମ ବିରୋଧୀ ଗତିବିଧି ଆରମ୍ଭ ହୋଇଯିବ। ଭୋଗ ବିଳାସ, ମୌଜ ମଜଲିସର କେନ୍ଦ୍ର ପାଲଟିଯିବ, ଯାହା ଧାର୍ମିକ ଆସ୍ଥା ଓ ବିଶ୍ୱାସକୁ ଆଘାତ ଦେବ ବୋଲି ଜୈନ ଧର୍ମାବଲମ୍ବୀ ଆଶଙ୍କା କରୁଛନ୍ତି। ତେଣୁ ଏହାକୁ ପର୍ଯ୍ୟଟନସ୍ଥଳୀ ନୁହେଁ, ବରଂ ଧାର୍ମିକ ସ୍ଥଳୀର ମାନ୍ୟତା ବଜାୟ ରହୁ ବୋଲି ଦାବି କରାଯାଇଛି। ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ, ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ସିନେମା ହଲ୍ରେ ଖାଦ୍ୟ ଓ ପାଣିର ଦାମ ଅଧିକ ରହୁଥିବାରୁ ଦର୍ଶକ ସବୁବେଳେ ବାହାରୁ କିଣିବାକୁ ପସନ୍ଦ କରନ୍ତି। ହେଲେ ଏହା ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲା ଶୁଣାଣି କରି କୋର୍ଟ କହିଛନ୍ତି, ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର। କିନ୍ତୁ ହଲ୍ ଭିତରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ବାହାରୁ ଖାଦ୍ୟ ଓ ପାଣି ବୋତଲ କିଣି ନେଇପାରିବେନି ଦର୍ଶକ। ସିନେମା ହଲ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ କରିପାରିବେ ହଲ୍ ମାଲିକ। ସିନେମା ହଲ୍ ଏକ ଘରୋଇ ପ୍ରତିଷ୍ଠାନ। ହଲ୍ ମାଲିକ ନିଜ ହିସାବରେ ନୀତି ନିୟମ ରଖିପାରିବେ। ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ମିଳିବ। ମନୋରଞ୍ଜନ ପାଇଁ ସିନେମା ହଲ୍ ଏକ ସ୍ଥାନ, କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ। ବାହାରୁ ଖାଦ୍ୟ ନେଇ ହଲ୍କୁ ଅପରିଷ୍କାର କଲେ କିଏ ସଫା କରିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅନେକ ସମୟରେ ଚିକେନ ହାଡ଼ ମିଳିବାର ନଜିର ରହିଛି। ପ୍ରତ୍ୟେକ ସିନେମା ହଲ୍ରେ ପରିଷ୍କାର ପାଣି ବ୍ୟବସ୍ଥା କରାଯିବ। ଘରୁ ହଲ୍ରେ ପାଣି ତିଆରି କରିପାରିବେନି ଦର୍ଶକ। ଉତ୍ତରପ୍ରଦେଶରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ମାଭିକଳା ଗାଁରୁ ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ନିୱାରା ବାରାଉତ ଦେଇ ଏହି ଯାତ୍ରା ଅତିକ୍ରମ କରିବ। ଆଉ 2 ଦିନ ଧରି ୟୁପିରେ ଏହି ଯାତ୍ରା ଚାଲିବ। ଜାନୁଆରୀ 6ରେ ଯାତ୍ରା ହରିୟାଣାରେ ପହଞ୍ଚିବ। ପରେ ପଞ୍ଜାବ, ହିମାଚଳ ପ୍ରଦେଶ ଦେଇ ଜାମ୍ମୁ କାଶ୍ମୀରରେ ପହଞ୍ଚିବ। ଜାନୁଆରୀ 20ରେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିବା ସହିତ 30 ତାରିଖରେ ଶ୍ରୀନଗରରେ ଶେଷ ହେବ। ଗତକାଲି ୟୁପିରେ ରାହୁଲଙ୍କର ଯାତ୍ରା ପ୍ରବେଶ କରିବା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ସ୍ୱାଗତ କରିଥିଲେ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ, ରର ପୂର୍ବତନ ମୁଖ୍ୟ ଏଏସ୍ ଦୁଲାତ ସାମିଲ ହୋଇଥିଲେ। ଭାରତ ଯୋଡ଼ ଯାତ୍ରାରେ ଭାଇ ଭଉଣୀଙ୍କର ଭଲ ପାଇବାର ନିଦର୍ଶନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପ୍ରିୟଙ୍କା ହସି ହସି ବେଦମ ହୋଇପଡ଼ୁଛନ୍ତି। ପ୍ରିୟଙ୍କା ବି କିଛି କହୁଥିବା ଦେଖିବାକୁ ମିଳୁଛି ଭିଡିଓରେ। ଗତକାଲି ରାହୁଲଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିବା ପରେ ଭଉଣୀ ପ୍ରିୟଙ୍କାକୁ ସ୍ୱାଗତ କରିଥିଲେ। ୟୁପି ଦାୟିତ୍ୱରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ କଥା ହେଉଛି, ସେପ୍ଟେମ୍ବର 7 ତାରିଖରେ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ବାହାରିଥିଲା। ପରିବାରଠୁ ଏତେ ଦିନ ଦୂରରେ ରାହୁଲ ଥିବାବେଳେ ପାଖରେ ଭଉଣୀଙ୍କ ପାଇଁ ଯେମିତି ସବୁ ସ୍ନେହ ଅଜାଡ଼ି ଦେଇଥିଲେ। ଭାରତ ଯୋଡ଼ ଯାତ୍ରାରେ ପୂର୍ବରୁ ରାହୁଲଙ୍କର ନିଜ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହୋଇଥିଲେ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ବଡ଼ ଆଶୀର୍ବାଦ। କଂଗ୍ରେସରୁ ଆଶୀର୍ବାଦାତ୍ମକ ଚିଠି ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ ମହନ୍ତ ସତ୍ୟେନ୍ଦ୍ର ଦାସ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ଉତ୍ତରପ୍ରଦେଶରେ ପ୍ରବେଶ କରିଥିବା ବେଳେ ସେଥିରେ ସାମିଲ ହେବାକୁ ମହନ୍ତ ସତ୍ୟେନ୍ଦ୍ର ଦାସଙ୍କୁ ଦଳ ତରଫରୁ କରାଯାଇଥିଲା ନିମନ୍ତ୍ରଣ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ମହନ୍ତ ସାମିଲ ହେବାକୁ ଅକ୍ଷମତା ପ୍ରକାଶ କରିଥିବା ମହନ୍ତ ସତ୍ୟେନ୍ଦ୍ର ଦାସ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଉପରେ ଅଜାଡ଼ି ଦେଇଛନ୍ତି ଆଶୀର୍ବାଦ। ଦେଶ ହିତରେ ଦେଶକୁ ଯୋଡ଼ିବାକୁ ରାହୁଲ ଏ ପଦକ୍ଷେପ ନେଇଛନ୍ତି। ସେ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ ବୋଲି ମଧ୍ୟ ଆଶୀର୍ବାଦ ଦେଇଛନ୍ତି ରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ। ମହନ୍ତଙ୍କର ଆଶୀର୍ବାଦ ଦଳ ପାଇଁ ବହୁତ କିଛି ବୋଲି କହୁଛି କଂଗ୍ରେସ। ଉତ୍ତରପ୍ରଦେଶରେ ଲଗାତାର ବିଜେପି ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ରହିଛି ସାଧୁ ସମାଜର ଅପାର ଆଶୀର୍ବାଦ। କିନ୍ତୁ ଏବେ କୋମାରେ ଥିବା କଂଗ୍ରେସକୁ ଆଶୀର୍ବାଦ ଓ ଶୁଭକାମନା ଅଜାଡ଼ି ଦେଇଛନ୍ତି ବିଜେପି ରାଜନୀତିର ଅନ୍ତୁଡ଼ିଶାଳ ରାମ ଜନ୍ମଭୂମି ଅଯୋଧ୍ୟାର ମୁଖ୍ୟ ପୂଜକ ମହନ୍ତ ସତ୍ୟେନ୍ଦ୍ର ଦାସ। ପ୍ରବଳ ଶୀତରେ ଥରୁଛି ଦିଲ୍ଲୀ। ଏପରିକି ଆଗକୁ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀ ଏନ୍ସିଆର୍ରେ ପାରଦ ସର୍ବାଧିକ 20 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ, ସର୍ବନିମ୍ନ 7 ଡିଗ୍ରୀ ଯାଏଁ ଖସିପାରେ। ସେହିପରି କୁହୁଡ଼ି ଯୋଗୁଁ ଲୋକଙ୍କର ଯାତାୟାତରେ ପ୍ରବଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ସାଧାରଣତଃ ବ୍ୟସ୍ତବହୁଳ ରହୁଥିବା ରାସ୍ତାରେ ଖୁବ୍ କମ୍ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳୁଛି। ବ୍ରିଟେନ ରାଜାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ କିଙ୍ଗ ଚାର୍ଲସ ତୃତୀୟଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୈବ ବିବିଧତା, ଉର୍ଜା ପରିବର୍ତ୍ତନ, ଅର୍ଥନୀତି ବିକାଶ ଉପରେ ଆଲୋଚନା ହୋଇଛି। ସେଭଳି ଭାରତର ଜି20ରେ ଅଧ୍ୟକ୍ଷତା, ମିଶନ ଲାଇଫର ପ୍ରାସଙ୍ଗିକତାକୁ ନେଇ ଆଲୋଚନା ହୋଇଛି। କିଭଳି ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି ଓ ବ୍ରିଟେନର ରାଜା।